ଅଭୟାରଣ୍ୟରେ ଚାଲିବ ଏସି ସଫାରି ବସ୍। ପ୍ରଥମ ଥର ପାଇଁ ଏହି ଯୋଜନା ଆରମ୍ଭ କରିବାକୁ ଯାଉଛି ବନ ବିଭାଗ। ପ୍ରଥମ ଥର ପାଇଁ ଚାଲିବ ଚନ୍ଦକା-ଡମପଡା ହାତୀ ଅଭୟାରଣ୍ୟ ଓ ଡେରାସ ଡ୍ୟାମରେ ଚାରୋଟି ଏସି ସଫାରି ବସ୍। 12ଟି ସିଟ୍ ବିଶିଷ୍ଟ ଏହି ଏସି ସଫାରି ବସ୍‌ରେ ଜଙ୍ଗଲ ସଫାରିର ମଜା ପର୍ଯ୍ୟଟକ ନେଇପାରିବେ। ଆସନ୍ତା 8 ତାରିଖରେ ଚାଲିବା ପାଇଁ ଯୋଜନା କରିଛି ବନ ବିଭାଗ। ଘଞ୍ଚ ଜଙ୍ଗଲ ଅଞ୍ଚଳର ଝଲରା, ଆମ୍ବିଲୋ ୱାଚ୍ ଟାୱାର, କୁମାରଖୁଣ୍ଟି ଆଦି ଜଙ୍ଗଲ ମଧ୍ୟରେ ପ୍ରାୟ 3 ଘଣ୍ଟା ପରିଦର୍ଶନ କରିପାରିବେ ପର୍ଯ୍ୟଟକ। ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବା ଉଦ୍ଦେଶ୍ୟରେ ବନ ବିଭାଗ ଏ ଯୋଜନା କରିଥିବା ଚନ୍ଦକା-ଡମପଡା ଅଭୟାରଣ୍ୟ ୱାଇଲ୍ଡ ଲାଇଫ୍ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ସତ୍ୟ ସନ୍ଧାନ।